ସାରା ବିଶ୍ୱ ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟ ସହିତ ଲଢ଼େଇ କରୁଛି। ଆମେରିକା, ୟୁକେ, ଦକ୍ଷିଣ ଆଫ୍ରିକା ବ୍ୟତୀତ ଅନ୍ୟାନ୍ୟ ଦେଶରେ ଓମିକ୍ରନ୍ର ଦ୍ରୁତ ସଂକ୍ରମଣ ଦେଖିବାକୁ ମିଳିଛି। ବିଶ୍ୱରେ କରୋନାର ପ୍ରକୋପ କମିନଥିବା ବେଳେ ଆସିଛି ଏବେ ଓମିକ୍ରନ୍। ଏହି ନୂଆ ଭ୍ୟାରିଏଣ୍ଟ ଅନ୍ୟ ଭ୍ୟାରିଏଣ୍ଟ ତୁଳନାରେ ଖୁବ୍ ଦ୍ରୁତ ଗତିରେ ବ୍ୟାପୁଛି। ତେବେ ଏହାକୁ ନେଇ ବିଶ୍ୱରେ 120ରୁ ଅଧିକ ଦେଶ ଏବେ ଆତଙ୍କିତ ଅଛନ୍ତି। ତେବେ ଏହାରି ଭିତରେ ପୁଣି ଆଉ ଏକ ନୂଆ ଭୂତାଣୁ ଦେଖାଦେଇଛି ଇସ୍ରାଏଲରେ। ତେବେ ଏହି ନୂଆ ଭ୍ୟାରିଏଣ୍ଟର ଉତ୍ପତ୍ତି ଇସ୍ରାଏଲରୁ ହୋଇଛି, ଯାହାର ନାଁ ରଖାଯାଇଛି ଫ୍ଲୋରୋନା। କରୋନା ଏବଂ ଇନଫ୍ଲୁଏଞ୍ଜା ଭୂତାଣୁର ମିଳିତ ପ୍ରଜାତି ହେଉଛି ଏହି ଫ୍ଲୋରୋନା। ତେବେ ଗୁରୁବାର ଏକ ରିପୋର୍ଟ ଅନୁଯାୟୀ ଇସ୍ରାଏଲରେ ଫ୍ଲୋରୋନା ନାମକ ଏକ ନୂଆ ଭୂତାଣୁର ମାମଲା ସାମ୍ନାକୁ ଆସିଛି। ତେବେ ଇସ୍ରାଏଲରେ ଏହା ହେଉଛି ପ୍ରଥମ ମାମଲା। ଏହି ଭାଇରସ ଜଣେ ମହିଳାଙ୍କଠାରେ ଚିହ୍ନଟ କରାଯାଇଛି। ତେବେ ରିପୋର୍ଟ ଅନୁଯାୟୀ ଯୁବତୀଙ୍କର ଟିକାକରଣ ହୋଇନାହିଁ। ଏବେ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କୁ ଏକାବେଳକେ କୋଭିଡ ଭାଇରସ ଓ ଇନଫ୍ଲୁଏଞ୍ଜା ହୋଇଥିବା ସୂଚନା ମିଳିଛି। ଏହା ସହିତ ତାଙ୍କଠାରେ ଏହି ଭୂତାଣୁର ଖୁବ୍ କମ୍ ଲକ୍ଷଣ ଦେଖାଦେଇଛି। ଅନ୍ୟପଟେ ଇସ୍ରାଏଲର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ଭାଇରସର ଉତ୍ପତ୍ତି ସମ୍ପର୍କରେ ଯାଞ୍ଚ ଚଳାଇଛନ୍ତି। ବର୍ତ୍ତମାନ ସେଠାରେ ଓମିକ୍ରନ୍ର ଅଧିକରୁ ଅଧିକ ମାମଲା ଚିହ୍ନଟ ହେଉଛି। ଗୁରୁବାର ଦିନ ଇସ୍ରାଏଲରେ 4000ରୁ ଅଧିକ ମାମଲା ରିପୋର୍ଟ କରାଯାଇଥିଲା। ଏ ଭିତରେ ସ୍ଥିତିର ମୁକାବିଲା କରିବା ପାଇଁ ଇସ୍ରାଏଲରେ ଚତୁର୍ଥ ପର୍ଯ୍ୟାୟ ବୁଷ୍ଟର ଡୋଜ୍କୁ ଅନୁମତି ମିଳିଛି। ମାତ୍ର 4 ମାସ ତଳେ ଇସ୍ରାଏଲରେ ବୁଷ୍ଟର ଡୋଜ୍ର ତୃତୀୟ ଟିକା ଲାଗିଥିଲା। ବର୍ତ୍ତମାନ ଯେଉଁ ବୟସ୍କଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି, ସେମାନଙ୍କୁ କରୋନା ଟିକାର ଚତୁର୍ଥ ବୁଷ୍ଟର ଡୋଜ୍ ଦେବାକୁ ଇସ୍ରାଏଲ ସରକାର ଗ୍ରୀନ୍ ସିଗ୍ନାଲ ପ୍ରଦାନ କରିଛନ୍ତି। ତେବେ ବର୍ତ୍ତମାନ ଇସ୍ରାଏଲରେ 22,000ରୁ ଅଧିକ ଆକ୍ଟିଭ ମାମଲା ରହିଛି। ଏମିତି ସ୍ଥିତିରେ ଫ୍ଲୋରୋନାର ନୂଆ ଭୂତାଣୁ ଇସ୍ରାଏଲ ସରକାରଙ୍କର ଚିନ୍ତାକୁ ଅଧିକ ବଢ଼ାଇ ଦେଇଛି। ତେବେ ଆଗକୁ ଯାଞ୍ଚ ପରେ ହିଁ ଏନେଇ ଅଧିକ ତଥ୍ୟ ଆସିବ ବୋଲି ଇସ୍ରାଏଲ ସରକାର ଅପେକ୍ଷା କରିଛନ୍ତି। Bureau report, Odisha Bhaskar.